ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ସିଂହ ଓ ମୂଷାର ଗପ ଶୁଣିବା।
ନମୋ ନମଃ ଭାଇ ଭଉଣୀ, ତୁମେ ଜଙ୍ଗଲ ଦେଖିଛ? ଜଙ୍ଗଲରେ ବହୁତ ଗଛ ଥାଏ ଆଉ ବହୁତ ପ୍ରକାର ପ୍ରାଣୀମାନେ ମଧ୍ୟ ରହନ୍ତି। କେଉଁ କେଉଁ ପ୍ରାଣୀ ରହନ୍ତି ଜଙ୍ଗଲରେ? ବାଘ, ସିଂହ, ଭାଲୁ, ଠେକୁଆ, ବିଲୁଆ, ମାଙ୍କଡ଼, ସାପ, ମୂଷା, ମୟୂର, ଏପରି ବହୁତ ପ୍ରକାର ପ୍ରାଣୀମାନେ ରହନ୍ତି। ଆଜି ଜଙ୍ଗଲରେ ରହୁଥିବା ସିଂହ ଓ ମୂଷାମାନଙ୍କ ବିଷୟରେ ମୁଁ ତୁମମାନଙ୍କୁ ଗପଟିଏ କହିବି। ଗପର ନାଁ ହେଲା ସିଂହ ଓ ମୂଷା ଛୁଆ। ଗୋଟିଏ ବଡ଼ ଜଙ୍ଗଲଟେ ଥିଲା। ଜଙ୍ଗଲରେ ଗୋଟିଏ ଗୁମ୍ଫାରେ ସିଂହଟି ରହୁଥିଲା। ଆଉ ସେ ଗୁମ୍ଫା ପାଖରେ ଗଛ ମୂଳରେ ଗୋଟିଏ ବରଗଛ ଥିଲା। ବରଗଛ ମୂଳରେ ଗାତ କରିକିରି ମୂଷାମାନେ ରହୁଥିଲେ। ଦିନେ ଖରାବେଳ ହୋଇଥିଲା। ଖରାବେଳରେ ସିଂହଟି ଗୁମ୍ଫାରୁ ବାହାରି ଗଛ ମୂଳରେ ଶୋଇଥିଲା। ଆଉ ମୂଷାମାନେ ମଧ୍ୟ ଗାତରୁ ବାହାରି ଗଛ ଡାଳରେ ଖେଳୁଥାନ୍ତି। ଏମିତି ଖେଳୁ ଖେଳୁ ଗୋଟିଏ ମୂଷା ଛୁଆର ଗୋଡ଼ ଖସିଗଲା ଆଉ ସେ ଯାଇ ସିଂହ ଶୋଇଥିଲା ଯେଉଁ ସିଂହ ଉପରେ ପଡ଼ିଗଲା। ଏଥିରେ ସିଂହର ନିଦ ଭାଙ୍ଗିଗଲା ଆଉ ସେ ଖୁବ୍ ଜୋରରେ ରାଗିଯାଇ ମୂଷା ଛୁଆକୁ ଧରି ପକାଇଲା। କହିଲା, ଦୁଷ୍ଟ ମୂଷା, ତୋର କ'ଣ ଟିକେ ବି ଡର ଭୟ ନାହିଁ? ମୋ ଉପରେ ଦୌଡ଼ା ଦୌଡ଼ି କରି ଖେଳୁଛୁ? ମୁଁ ଆଜି ତୋତେ ମାରିଦେବି। ସିଂହ କଥା ଶୁଣି ମୂଷା ଛୁଆଟି ଡରିଗଲା ଆଉ ସେ ଥରି ଥରି କହିଲା, ମହାରାଜ, ମୋର ଭୁଲ ହୋଇଯାଇଛି। ମୁଁ ଆଉ ଏଭଳି ଦୁଷ୍ଟାମି କେବେ କରିବି ନାହିଁ। ଆଜି ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ଦରକାର ପଡ଼ିଲେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୂଷା ଛୁଆ କଥା ଶୁଣି ସିଂହଟି ହସିଲା। ସେ କହିଲା, ତୁ ଏଡ଼ିକି ଟିକିଏ ମୂଷା ଛୁଆ, ଫୁଙ୍କିଦେଲେ ଉଡ଼ିଯିବୁ, କହୁଛୁ କ'ଣ ନା ଉପକାର କରିବି? ହଉ ହଉ, ଯା, ଆଜି ତୋତେ ଦୟାକରି ଛାଡ଼ିଦେଲି। ଆଉ ଦିନକର କଥା, ସିଂହ ଜଙ୍ଗଲରେ ବୁଲୁ ବୁଲୁ ଦିନେ ଶିକାରୀ ଫାଶରେ ପଡ଼ିଗଲା ଆଉ ତାର ଗୋଡ଼ ଫାଶରେ ବାନ୍ଧି ହେଇଗଲା। ସେ ଖୁବ୍ ଜୋରରେ ଗର୍ଜନ କରି ଫାଶକୁ ଟାଣିଲା, ହେଲେ ଫାଶ ଛିଣ୍ଡିଲା ନାହିଁ। ଆଉ ସିଂହର ଗର୍ଜନ ମୂଷା ଛୁଆଟି ଶୁଣିଲା ଆଉ ସିଂହ ପାଖକୁ ଆସି ତାର ମୁନିଆ ଦାନ୍ତରେ ଫାଶ ଦଉଡ଼ିକୁ ଟିକି ଟିକି କରି କାଟିଦେଲା। ଆଉ ସିଂହ ଶିକାରୀ ଫାଶରୁ ରକ୍ଷା ପାଇଲା। ଆଉ ମୂଷା ଛୁଆକୁ ବହୁତ ଖୁସି ହେଲା। ଏଇ ଗପରୁ ଆମେ କ'ଣ ଶିଖିଲେ? ଏଇ ଗପରୁ ଆମେ ଶିଖିଲା ଯେ ଆମେ କାହାକୁ ହେଲେ ଛୋଟ ବୋଲି ଭାବିବା ଉଚିତ ନୁହେଁ। ଛୋଟମାନେ ମଧ୍ୟ ଦରକାର ସମୟରେ ଆମର ବହୁତ ଉପକାର କରିଥାନ୍ତି।